ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ହେଲି ଯତୀନ କୁମାର ସାହୁ, ଘର କୋଟସାହି ପଞ୍ଚାୟତ।
ଆପଣ ବ୍ଲକ, ଜିଲ୍ଲା ଆଜ୍ଞା?
ବ୍ଲକ୍ ହେଲା ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ୍ ଆଉ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
ଆପଣ ଏ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ନିର୍ବାଚନରେ ଆପଣଙ୍କ ମ୍ୟାଡ଼ାମ ପ୍ରତିଦ୍ୱନ୍ଦିତା କରିଥିଲେ, କ'ଣ କହିବେ ସେ ବିଷୟରେ ଆପଣ?
ନାଇଁ, ମ୍ୟାଡ଼ାମ ପ୍ରତିଯୋଗିତା ତ କରିଥିଲେ, ଆଉ ଜନସାଧାରଣଙ୍କର ବହୁତ ବହୁତ ସପୋର୍ଟ ପାଇକିରି ଆମେ ବିପୁଳ ଭୋଟରେ ବିଜୟ ଲାଭ କରିଛୁ।
କ'ଣ ମ୍ୟାଡ଼ାମଙ୍କ ନାଁ ଏବଂ ପରିଚୟ ଟିକେ ପ୍ରଦାନ।
ମ୍ୟାଡ଼ାମ ହେଲେ ଆମର ନାଁ ହେଉଛି ସୁମନ ପ୍ରଭା ସାହୁ, ଡାକ ନାଁ ରୀନା, ଆଉ ଚିହ୍ନ ପାଇଥିଲୁ ଆମେ ସୂର୍ଯ୍ୟ ଚିହ୍ନ।
କେତେ ଭୋଟରେ ବିଜୟୀ ହୋଇଛନ୍ତି?
ଭୋଟର ବ୍ୟବଧାନ ନିଶ୍ଚିତ ଭାବରେ ମୁଁ କହିବି 1450 47 ଏଇଭଳି ବ୍ୟବଧାନରେ ବିଜୟ ଲାଭ କରିଛି।
କୌଣସି ଦଳ ଚିହ୍ନରେ ଆପଣଙ୍କର ସପୋର୍ଟରେ ଏତେ ଲଢ଼ିଥିଲେ ନା ସ୍ୱାଧୀନ ଭାବେ?
ନାଇଁ, ମୁଁ ବିଜେପିରୁ ପ୍ରାର୍ଥୀ ହୋଇଥିଲି।
ପୂର୍ବରୁ କେଉଁ ଦଳରେ ଥିଲେ?
ପୂର୍ବରୁ 2012 ଇଲେକ୍ସନ୍ ଏବଂ 2017 ଇଲେକ୍ସନ୍ ମୁଁ ଦୁଇଥର ଲଢ଼ିଛି, ନିଜେ ଲଢ଼ିଛି। ବହୁତ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲି।
କେଉଁ ଦଳରେ ଆପଣ ଥିଲେ ଏ ନିର୍ବାଚନ?
ବିଜେଡି।
ବିଜୁ ଜନତା ଦଳ।
ବିଜୁ ଜନତା ଦଳ।
ଆପଣ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁରଙ୍କ ସହିତ ଜଡ଼ିତ ଥିଲେ?
ହଁ, ନିଶ୍ଚିତ ଭାବରେ।
କେମିତି ଆତ୍ମୀୟତା ତାଙ୍କ ସହିତ ଆପଣଙ୍କର?
ବହୁତ ଭଲ ଆତ୍ମୀୟତା ଥିଲା।
କ'ଣ ପାଇଁ ଆପଣ ବିଜେପି ଦେଇକି ଆସିଲେ?
ଦଳୀୟ ଟିକେଟରେ ଟିକେ ରହିଲା, ଏପଟ ସେପଟ ରହିଲା।
କ'ଣ ପାଇଁ ଆପଣ ଜଣେ ବିଜୟୀ ପ୍ରାର୍ଥୀ, ଆପଣଙ୍କୁ ମାନ୍ୟବର ବିଧାୟକ
ମୁଁ ତ ବହୁତ କମ୍ ବ୍ୟବଧାନରେ ହାରିଥିଲି, ତା ସତ୍ତ୍ୱେ ବି ବିଧାୟକ କିଛି ଲୋକଙ୍କ କଥାରେ ପ୍ରଭାବିତ ହୋଇ ଟିକେଟ ମୁଁ ପାଇଲି ନାହିଁ ଆଉ।
କିନ୍ତୁ ବର୍ତ୍ତମାନ ଆପଣ ଜିତିଛନ୍ତି।
ଆଜ୍ଞା।
ଆପଣ ନିଜକୁ ପ୍ରମାଣିତ କରିଛନ୍ତି ଯେ ଆପଣ ବର୍ତ୍ତମାନ ଜିତିଛନ୍ତି। ଆପଣ ଜଣେ ସମର୍ଥିତ
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଭାଜନ ହେଇଛି, ବହୁତ ବିପୁଳ ସଂଖ୍ୟାରେ ଜିତିଛି।
ଆପଣ ଜଣେ ସମର୍ଥିତ ସରପଞ୍ଚ ଟାଙ୍ଗୀ ଗ୍ରାମ ପଞ୍ଚାୟତ, କୋଟସାହି ଗ୍ରାମ ପଞ୍ଚାୟତର ଟାଙ୍ଗୀ ବ୍ଲକର।
ନିଶ୍ଚିତ ଭାବରେ।
ବର୍ତ୍ତମାନ କିନ୍ତୁ ବିଧାୟକ ଆପଣଙ୍କର ଯୋଉ ହାତ ଛାଡ଼ିଲେ ନା ଆପଣ ବିଧାୟକ ହାତ ଛାଡ଼ିଲେ, ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ। ନାଇଁ, ସେମିତି କିଛି ନୁହେଁ। ବିଧାୟକ କିଛି ଲୋକଙ୍କ କଥାକୁ ସମ୍ମାନ ଜଣେଇକିରି ବୋଧେ ଭାବିଲେ ଯେ ୟାଙ୍କୁ ଟିକେଟ ଦେଲେ ଦୁଇ ଦୁଇ ଥର ହାରିଛନ୍ତି, ପୁଣି କାଳେ ହାରିଯିବେ, ସେଇ ଡର ଥିବ ବୋଧେ ଆଉ।
ଏଇଆକୁ ଆଜ୍ଞା ଯଦି ଆମେ ବିଶ୍ଳେଷଣ କରିବା, କିଛି ଲୋକଙ୍କ କଥାରେ ଆପଣଙ୍କର ବିଧାୟକ ଆପଣଙ୍କୁ ହାତ ଛାଡ଼ିଲେ, ଆପଣଙ୍କ ହାତ ଛାଡ଼ିଲେ ଏବଂ
ଆଜ୍ଞା। କିଛି ଲୋକଙ୍କ କଥା ମାନେ ଆମର ଦଳୀୟରେ ଯେଉଁମାନେ ଅଛନ୍ତି କୋଟସାହି ପଞ୍ଚାୟତରେ ମେନ୍ ଲୋକ ଯିଏ ଅଛନ୍ତି, ବିଜେଡ଼ିର ମଙ୍ଗ ଧରିଛନ୍ତି, ସେଇମାନଙ୍କର ଟିକେ ରହିଲା ମୋ ପ୍ରତି, କାଳେ ହାରିଯିବେ, ଦୁଇ ଦୁଇ ଥର ହାରିଛନ୍ତି।
ସେମାନଙ୍କ କଥାରେ ମାନ୍ୟବର ବିଜେଡ଼ିର ବିଧାୟକ, ଶାସକ ଦଳର, ବର୍ତ୍ତମାନ ଆପଣଙ୍କ ହାତ ଛାଡ଼ିଲେ, ଆପଣ ବିଜେପି ବ୍ରାଣ୍ଡରେ ଆସି ଜିତିଲେ।
ନିଶ୍ଚିତ।
କ'ଣ ଆପଣ ପ୍ରମାଣିତ କଲେ ଯେ ବିଜୁ ଜନତା